जो ବାହାରୁ ଲୋକ ଆସୁଛନ୍ତି, ସେ କହୁଛନ୍ତି ଏଇଟା ଆପୋଜିଟ୍ ଫୁଡ଼୍ ଅଛି, ଦହିବରା ଗୋଟେ ବିଟର ଟାଇପ୍ର ଫୁଡ଼୍, ତା ସହିତ ଆପଣ କେମିତି ଖାଉଛନ୍ତି? ବଟ୍ ଖାଇଲା ପରେ ସେ ସମସ୍ତେ ଭଲ ପାଉଛନ୍ତି କି ନା ଏଇଟା one of the best foods। ଆପଣ ଜାଣିଛନ୍ତି, ବହୁତ ସାରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ ସେଫ୍ସ ଅଛନ୍ତି, ସେ ବି ୟାକୁ ଆସିକି ଟେଷ୍ଟ କରିଛନ୍ତି। ଆମେ ୟାକୁ ପ୍ରମୋଟ୍ କରିବା ପାଇଁ ଆଜି ଦହିବରା ଆଳୁ ଦିବସ ସେଲିବ୍ରେଟ୍ କଲୁ। ବଟ୍ ଆପଣ ଦେଖିବେ, ଆମେ ଟିକେ ଆଗକୁ ବଢ଼ିବାକୁ ଚାହୁଁଛୁ। ଯେଉଁ ହେଲ୍ଥ କନସିୟସ୍ ଲୋକ ଅଛନ୍ତି, ସେ କହିବେ ନାଇଁ, ଦହିବରା ଆଳୁଦମ ଆମେ ଖାଇପାରିବାନି, ଡାଇବେଟିସ୍ ହେଉଛି ଅଛି, ଇଏ ଅଛି, ସେ ଅଛି। ସେଥିପାଇଁ ମିଲେଟ୍କୁ ନେଇକି ଯେଉଁ ଶ୍ରୀ ଅନ୍ନକୁ ଏବେ ପ୍ରମୋଟ୍ କରାହେଉଛି, SHG ସହିତ ମିଲେଟ୍ ଦହିବରାରେ ବି ଷ୍ଟଲ୍ ଲାଗିଛି, जो कि ସବୁ ଲୋକ ଖାଇପାରିବେ, ଯେଉଁ ହେଲ୍ଥ କନସିୟସ୍ ଲୋକ ଅଛନ୍ତି ସେ ବି ଖାଇପାରିବେ। ସୋ କେମିତି ଦହିବରା ଆଳୁଦମ ଆଗକୁ ବଢ଼ିବ और ଖାଲି କଟକରେ ନୁହେଁ, ଓଡ଼ିଶାରେ ନୁହେଁ, ନ୍ୟାସନାଲି କେମିତି ଫେଭରେଟ୍ ହେଇପାରିବ, ସେ ପାଇଁ ଚେଷ୍ଟା ଚାଲିଛି।
ସାର୍, ଆପଣ ତ ସବୁ ଚେଷ୍ଟା କରୁଛନ୍ତି ଦହିବରା ଆଳୁଦମକୁ ପ୍ରମୋଟ୍ କରିବା ପାଇଁ। ଯେଉଁମାନେ ଦହିବରା ଆଳୁଦମ ତିଆରି କରୁଛନ୍ତି, ପ୍ରକୃତରେ ବ୍ୟବସାୟୀ, ସେମାନେ ଆଜି ରାସ୍ତା କଡ଼ରେ, ସେମାନଙ୍କ ପାଇଁ ସାର୍ କୌଣସି ପ୍ରକାର ଯୋଜନା ନାହିଁ?
ଦୁଇଟା କଥା ଅଛି ଆମର। ପ୍ରଥମ ତ ଯେଉଁ ବ୍ୟବସାୟୀ ମାନେ ଅଛନ୍ତି, ତାଙ୍କୁ ଟିକେ ଇନୋଭେଟିଭ୍ ହେବାକୁ ପଡ଼ିବ। ଆଜି ମୁଁ ଜଷ୍ଟ ଗୋଟେ ତ୍ରିନାଥ ବାବୁଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ମୋତେ ତ କିଛି ଅସୁବିଧା ନାହିଁ, ମୋର 600 ଡେଲି ପ୍ଲେଟ୍ସ ବିକ୍ରି ହେଉଛି। ତ ଯଦି ଆପଣ କ୍ୱାଲିଟି ଅଛି, ଆପଣ ଏହାର ଯେଉଁ ୟୁନିକ୍ ଟେଷ୍ଟ ଅଛି, ଆପଣ ଅଲଗା ଅଲଗା କରିଦେବେ, ଟେଷ୍ଟ ଇଏ କରିକି ଅନ୍ୟ କିଛି ଜିନିଷ କରିବେ ତ ହେବନି।
ଶୁଣୁଥିଲେ କଟକର ଜିଲ୍ଲାପାଳ ଆମକୁ କିଭଳି ଭାବରେ ସୂଚନା ଦେଉଥିଲେ। ଦହିବରା ଆଳୁଦମ ତ ସମସ୍ତେ ଖାଉଛନ୍ତି, ତାକୁ କିଭଳି ଭାବରେ ହାଇଜିନିକ୍ ୱେରେ ଏଇ ଦହିବରା ଆଳୁଦମକୁ ପ୍ରମୋଟ୍ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି।